ଆଜି ଶ୍ରାବଣ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ପୁଣି ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କହିଥାନ୍ତି। ରାକ୍ଷୀ ପୂର୍ଣ୍ଣିମାର ଗୁରୁତ୍ୱ ଆମ ହିନ୍ଦୁ ସଂସ୍କୃତିରେ ଏକ ସ୍ୱତନ୍ତ୍ର ମହତ୍ତ୍ୱ ବହନ କରେ। ଏକ ପବିତ୍ର ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ। ଏହି ଦିନ ସ୍ନେହରେ ଭଉଣୀ ଭାଇ ହାତରେ ପବିତ୍ର ବନ୍ଧନର ସାକ୍ଷୀ ସ୍ୱରୂପ ରାକ୍ଷୀକୁ ବାନ୍ଧିଦିଏ। ଆପଦ ବିପଦରେ ଭାଇ ତା ପାଇଁ ସାହା ହେବ ବୋଲି ଅଳି କରେ। ପୁଣି ଭାଇର ସୁଖ ଶାନ୍ତି ଏବଂ ଦୀର୍ଘାୟୁ ମନାସି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଭାଇ ବି କଥା ଦିଏ ଜିଇଁଥିବା ଯାଏଁ ଭଉଣୀକୁ ସାହା ହେବ ବୋଲି। ଭରସା ଦିଏ ଭାଇ, ତୋ ପାଇଁ ମୁଁ ପରା ଅଛି। ଏହି ରାକ୍ଷୀ ହିଁ ରହିଲା ଆମ ପବିତ୍ର ବନ୍ଧନର ସାକ୍ଷୀ। ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ ଦୁନିଆର ସବୁ ସମ୍ପର୍କଠୁ ମୂଲ୍ୟବାନ। ପୁଣି ଏହି ସମ୍ପର୍କ ଅନନ୍ୟ, ଅତୁଳନୀୟ ମଧ୍ୟ। ଭଉଣୀ ଛୋଟ ହେଉ କି ବଡ଼ ହେଉ, ଏହି ଦିନ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଆସିଛି। ରାକ୍ଷୀ ପୂର୍ଣ୍ଣିମାରେ କେବଳ ଯେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତା ନୁହେଁ, ଆମକୁ ସୁରକ୍ଷା ପ୍ରଦାନ କରୁଥିବା ଗାଈ, ବଳଦ, ଗଛ, ଦେବାଦେବୀ, ସାଧାରଣ ତଥା ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥାଉ। ଏହି ଦିନ ଘରେ ଘରେ ଓଡ଼ିଆ ଓଡ଼ିଆଣୀମାନେ ବଳରାମଙ୍କ ଜନ୍ମଦିବସ ପାଳନ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ପ୍ରଭୁ ଶ୍ରୀ ବଳରାମ ଏହି ତିଥିରେ ଜନ୍ମଗ୍ରହଣ କରିଥିଲେ ବୋଲି କଥିତ ଅଛି। ଘରେ ପିଠାପଣା କରି ଗାଈ ବଳଦଙ୍କୁ ପୂଜା କରି ଉତ୍ସବ ପାଳିଥାନ୍ତି ଆମ ଓଡ଼ିଆମାନେ। ଏହା ଏକ କୃଷିଭିତ୍ତିକ ପର୍ବ ଭାବରେ ମଧ୍ୟ ପାଳନ ହୋଇଆସୁଛି। ଗହ୍ମା ପୂର୍ଣ୍ଣିମାରେ ଗହ୍ମାଡିଆ ପର୍ବ ପାଳନର ବିଧି ମଧ୍ୟ ରହିଛି। ପୁରୀ ଜିଲ୍ଲାର କେତେକ ସ୍ଥାନରେ ଗହ୍ମାଡିଆ ଆଜି ବି ପ୍ରଚଳିତ। ଖାସ୍ କରି ପାଇକମାନେ ଏହି ଗହ୍ମା ପୂର୍ଣ୍ଣମୀକୁ ଏକ ପାରମ୍ପରିକ ପର୍ବ ରୂପରେ ପାଳନ କରିଥାନ୍ତି। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଝୁଲଣ ଯାତ୍ରା ହୋଇଥାଏ। 5 ଦିନ ଧରି ଚାଲିଥିବା ଝୁଲଣ ଯାତ୍ରା ପୂର୍ଣ୍ଣିମା ଦିନ ସମାପନ ହୁଏ। ଏଥିସହିତ ଶ୍ରୀମନ୍ଦିରରେ ମଧ୍ୟ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଥାଏ। ଦୁଇ ଭାଇ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ଗେହ୍ଲା ଭଉଣୀ ସୁଭଦ୍ରା ରାକ୍ଷୀ ଲାଗି କରିଥାନ୍ତି। ରାକ୍ଷୀ ପୁନେଇ ପରବ ଭାଇ ଭଉଣୀର ସମ୍ପର୍କକୁ ଅଧିକ ନିବିଡ଼ କରିବା ସହିତ ଆମ ସାମାଜିକ ଏବଂ ସାଂସ୍କୃତିକ ଜୀବନକୁ ଅଧିକ ମହିମାନ୍ୱିତ କରିଆସିଛି।